ସୁନ୍ଦରଗଡ଼ ଚମ୍ପାଝରଣ ସଂରକ୍ଷିତ ଜଙ୍ଗଲରେ ମାଓ କ୍ୟାମ୍ପ ଠାବ। ଚାରୋଟି ଟିଫିନ ବୋମା ବିସ୍ଫୋରକ ପାଇଁ ବ୍ୟବହୃତ ସାମଗ୍ରୀ ସହ ମାଓ ପୋଷାକ ମଧ୍ୟ ଜବତ କରାଯାଇଛି। କ୍ୟାମ୍ପରେ 25ରୁ ଅଧିକ ମାଓବାଦୀ ରହିଥିଲେ ମଧ୍ୟ ପୋଲିସ ଚଢ଼ାଉ ବେଳେ ସମସ୍ତେ ଫେରାର ହୋଇଯାଇଛନ୍ତି। ସେ ଭିତରେ ହାର୍ଡକୋର ମାଓବାଦୀ ଅନମୋଲ ଥିବା କୁହାଯାଉଛି।
ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମାଓବାଦୀଙ୍କ ନେତୃତ୍ୱ ନେଉଥିବା କ୍ୟାଡର ମାଓବାଦୀ ଅନମୋଲ ପୁଣି ପୋଲିସ ହାତରୁ ଖସିଯାଇଛି। ସୁନ୍ଦରଗଡ଼ ଜିଲ୍ଲା ଚାନ୍ଦିପୋଷ ଚମ୍ପାଝରଣ ସଂରକ୍ଷିତ ଜଙ୍ଗଲରେ ମାଓ କ୍ୟାମ୍ପରେ ଚଢ଼ାଉ ବେଳେ ଖସିଯାଇଛି ଅନମୋଲ। ଚମ୍ପାଝରଣ ଜଙ୍ଗଲରେ ଅନମୋଲ ନେତୃତ୍ୱରେ 25ରୁ ଅଧିକ ମାଓବାଦୀ କ୍ୟାମ୍ପ କରି ରହିଥିବା ରାଉରକେଲା ପୋଲିସକୁ ଖବର ମିଳିଥିଲା। ସୂଚନା ପାଇ ତୟାର ହୋଇଯାଇଥିଲା ଡିଭିଏଫ୍, ଏସ୍ଓଜି ଓ ସିଆର୍ପିଏଫ୍। ମିଳିତ କମ୍ବିଂ ବେଳେ ଠାବ ହୋଇଥିଲା ମାଓ କ୍ୟାମ୍ପ। କିନ୍ତୁ ସୁଯୋଗ ଦେଖି ଖସି ଯାଇଥିଲେ ସବୁ ମାଓବାଦୀ। କେବଳ ହାତରେ ଲାଗିଥିଲା 4ଟି ଟିଫିନ ବୋମା, ବିସ୍ଫୋରକ ପାଇଁ ବ୍ୟବହୃତ 23 ବଣ୍ଡଲ ତାର, ମାଓ ପୋଷାକ ସହ ଆଉ କିଛି ସାମଗ୍ରୀ।
ସେ ଚଢ଼ାଉ କରିବା ସମୟରେ ବହୁତ ପ୍ରକାରର ମାଓଇଷ୍ଟର ସାମଗ୍ରୀ, ତାଙ୍କର ୟୁନିଫର୍ମ, ତା ବାହାରେ 4ଟା ଟିଫିନ୍ ବମ, କଡେକ୍ସ ୱାୟାର 21 ବଣ୍ଡଲ और ଇଲେକ୍ଟ୍ରିକ୍ ୱାୟାର 2ଟା ବଣ୍ଡଲ, ଅନ୍ୟାନ୍ୟ ପ୍ରକାରର ବହୁତ ପ୍ରକାରର ଜିନିଷ ତାଙ୍କର ବ୍ୟବହାର କରୁଥିବା ବ୍ୟବହାର ହେଇଛି।
ଚମ୍ପାଝରଣ ଜଙ୍ଗଲରେ କ୍ୟାମ୍ପ କରି ରହିଥିବା ମାଓବାଦୀମାନେ ଏସ୍ଡିଏସ୍ ଅର୍ଥାତ୍ ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼ ଡିଭିଜନର ସଦସ୍ୟ ଥିବା ସନ୍ଦେହ କରାଯାଉଛି। ଖସି ପଳାଇଥିବା ଅନମୋଲ ଓ ତାର ସହଯୋଗୀଙ୍କୁ ଧରିବା ପାଇଁ କମ୍ବିଂ ଓ ସର୍ଚ୍ଚ ଅପରେସନ ଜାରି ରହିଥିବା କହିଛନ୍ତି ପଶ୍ଚିମାଞ୍ଚଳ ଡିଆଇଜି।
ଆମେ ଅନୁମାନ କରାଯାଉଛି କି ସେ ଭିତରେ 20ରୁ 25 ଜଣ ମାଓବାଦୀ ବିଭିନ୍ନ ରାଜ୍ୟରୁ ସାମିଲ ଥିଲେ। ସେଥିରେ ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶାର ମାଓବାଦୀ ସାମିଲ ରହିବାର ସମ୍ଭାବନା ରହି, ଯାହା ତାପରେ ଯେଉଁ ଅପରେସନ ହେବା କଥା ସେଇଟା ଜାରି ରହିଛି। ଆଗାମୀ ଦିନରେ ବି ତା ଉପରେ କାର୍ଯ୍ୟକ୍ରମଟା ଚାଲୁ ରହିବ।
ଚମ୍ପାଝରଣ ଜଙ୍ଗଲରେ ମାଓ କ୍ୟାମ୍ପ ଠାବ କରାଯିବା ପରେ ଝାଡ଼ଖଣ୍ଡ ସୀମାବର୍ତ୍ତୀ ଅଞ୍ଚଳକୁ ସିଲ୍ କରିଦିଆଯାଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।